Hello friends, good morning, welcome back. ତ ପିଲାମାନେ, ଯେମିତିକି କହିଥିଲୁ, ଆଜି ତୁମର ଭେକ୍ଟର ଆଉ 3Dର ସିଲେକ୍ସନ୍ ଦିଆଯିବ। ସେଇ ଅନୁସାରେ ଆମେ ଆଜିର ଭିଡ଼ିଓ ନେଇ ଆସିଛୁ ଭେକ୍ଟର ଆଉ 3D, ଯେଉଁଟାକି ହେଉଛି ତୁମର ୟୁନିଟ୍ 4ରେ। ତ ତା ବିଷୟରେ ଆଜି ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ କେତେଟା ଇମ୍ପୋର୍ଟାଣ୍ଟ ନୋଟିସ୍ ଯେଉଁଟା ଅଛି, ମୁଁ କହିଦେଉଛି। ତ ଇମ୍ପୋର୍ଟାଣ୍ଟ ନୋଟିସ୍ ପ୍ରଥମ ହେଉଛି, ଯେଉଁମାନେ କମେଣ୍ଟ କରୁଛ କି ସାର୍, ଆମର ହେଇପାରୁନି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍, ତେବେ ଏଇଟା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ ଯାଅ, କ୍ଲିକ୍ କର, ତା ସହିତ ଜଏନ୍ ହେଇଯାଅ। ଯିଏ ବି ଭିଡ଼ିଓକୁ ନୂଆ ଆସିଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଯେତେ ସାରା ତୁମର ଫ୍ରେଣ୍ଡସ୍ ଅଛନ୍ତି ସେୟାର କର। ବୁଝିଲ? ତୁମେ ଜାଣିଥିବ, ଫିଜିକ୍ସ ସିଲେକ୍ଟିଭ୍ ହେଉ କି କେମିଷ୍ଟ୍ରି ସିଲେକ୍ଟିଭ୍ ହେଉ କି ଓଡ଼ିଆ, ଇଂଲିଶ ଯାହା ହେଉ, ସମ୍ପୂର୍ଣ୍ଣ ରୂପେ ସିଲେକ୍ଟିଭ୍ ଭିତରୁ ହିଁ ପ୍ରଶ୍ନ ପଡ଼ିଥିଲା। ହଁ, ହୁଏତ ଫିଜିକ୍ସ 40 ମାର୍କ ପଡ଼ିଥିଲା। କେତେ ମାର୍କ ପଡ଼ିଥିଲା ଫିଜିକ୍ସ? ଫିଜିକ୍ସରେ 40 ମାର୍କର ପଡ଼ିଥିଲା। ଏଇଠି ଗୋଟେ ଶୂନ ବସେଇ ଦିଅ, 40 ମାର୍କ। କିନ୍ତୁ କେମିଷ୍ଟ୍ରି 70 ଆଉଟ୍ ଅଫ୍ 70 ସିଲେକ୍ଟିଭ୍ ଭିତରୁ ହିଁ ପଡ଼ିଥିଲା। ଗୋଟେ ବି କୋଶ୍ଚିନ୍ କିଛି ସିଲେକ୍ଟିଭ୍ ବାହାରୁ ଆସିନାହିଁ। ତ ସେଇ ଅନୁସାରେ ଯେମିତି କେମିଷ୍ଟ୍ରି ଚାପ୍ଟର ୱାଇଜ୍ ପ୍ରିପାରେସନ୍ କରାଯାଇଥିଲା, ତାପରେ ଗୋଟେ ସୁପର ସିଲେକ୍ସନ୍ ଭିଡ଼ିଓ କରିକି ଦିଆଯାଇଥିଲା, ସେଇ ଅନୁସାରେ ମ୍ୟାଥ୍ ବି ଫାଷ୍ଟ ଚାପ୍ଟର ୱାଇଜ୍ ଭିଡ଼ିଓ ସରିଲା ପରେ ଲାଷ୍ଟକୁ ଗୋଟେ ସୁପର ସିଲେକ୍ସନ୍ ଭିଡ଼ିଓ ଦେଇ ତୁମକୁ ପ୍ରିପେୟାର କରାଯିବ। ଓକେ, ସେଥିପାଇଁ ତୁମେ ଯେଉଁ ସବୁ ନୋଟିଫିକେସନ୍ ଯିବ ବା ଭିଡ଼ିଓ ଯିବ, ସେଥିପାଇଁ ସବସ୍କ୍ରାଇବ୍ ବାଦ ବେଲ୍ ଆଇକନ୍ଟାକୁ ଅଲୱେଜ୍ କ୍ଲିକ୍ କରି ରଖିବ। ହଉ, ଲେଟ୍ କରିବାନି, ଯିବା ଆଜିର ସିଲେକ୍ସନ୍ ଉପରକୁ। ତ ଏଇଟା ଲେଖିଲା CHSE +2 board ପରୀକ୍ଷା 2025 mathematics top selection. Top selection ବେଟା ଏଇଟା +2 ଗଣିତ 90+, ୟୁନିଟ୍ 4। ୟୁନିଟ୍ 4ଟା ତୁମର କ'ଣ ନା vector and 3D, vector and 3D। ଏଇଟା ହେଲା ତୁମର ୟୁନିଟ୍ 4। ଯିବା ୟୁନିଟ୍ 4କୁ। ତେବେ ଏଇଟା କ'ଣ ହେଇଛି? ତୁମର ଯେଉଁ previous element of books mathematics ଥିଲା, ତା ଦେହରେ ୟୁନିଟ୍ ଯାହା ଥିଲା, ଏ ବର୍ଷ ପାଟର୍ନରେ ୟୁନିଟ୍ ଟିକେ ଚେଞ୍ଜ ହେଇଯାଇଛି। ନା ଭେକ୍ଟର ଏଇଟା ଥିଲା ଲାଷ୍ଟ ୟୁନିଟ୍, ଯେଉଁଟାକି 6 ନମ୍ବର ୟୁନିଟ୍ ପୁରୁଣା ପାଟର୍ନରେ। ନୂଆ ପାଟର୍ନରେ ଏଇଟା ହେଇଯାଇଛି 4 ୟୁନିଟ୍। ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ପ୍ରୋବାବିଲିଟି ଗୋଟେ ୟୁନିଟ୍ରେ ଥିଲା ପୂର୍ବରୁ, କିନ୍ତୁ ବର୍ତ୍ତମାନ ମ୍ୟାଟ୍ରିକ୍ସ ଡିଟରମିନାଣ୍ଟ ଗୋଟେ ହେଇଯାଇଛି, ପ୍ରୋବାବିଲିଟି ସ୍ପେଶିଆଲ ଗୋଟେ ୟୁନିଟ୍ ହେଇଯାଇଛି। ତ ବେଟା, ମୁଁ ଯାହା ବି ଦେଉଛି, ଏକ୍ସରସାଇଜ ଯେଉଁ ଲେଖିଛି, କୋଶ୍ଚିନ୍ ନମ୍ବର ଏତିକି ଦେଖ କି ଏତିକି ଦେଖ, ସେଇଟା ସବୁ କାହା ଅନୁସାରେ? ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ଅନୁସାରେ, ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ବୁକ୍ ଅନୁସାରେ ଦେଖିବ। ଓକେ, ଯେହେତୁ ବ୍ୟୁରୋ ତରଫରୁ କିଛି ନୂଆ ବହି ଏତେବେଳେ ଯାଏ ଆସିନି, ତ ଏଇଆକୁ ହିଁ ଫଲୋ କରାଯିବା କୋଶ୍ଚିନ୍ ଉପରକୁ। ତ ଇମ୍ପୋର୍ଟାଣ୍ଟ 2, 3, 5 ମାର୍କ ବେଟା। ଏଇ ଯେଉଁ ସିଲେକ୍ସନ୍ ଦିଆହେଉଛି, ୟା ଦେହରେ 2 ମାର୍କ ବି ଅଛି, 3 ମାର୍କ ବି ଅଛି, 5 ମାର୍କ ବି ଅଛି। ଆଉ ମନେ ରଖିଥା, ତୁମର ଯେତେବେଳେ ଅଲଗା ପରୀକ୍ଷା ହୁଏ, କୋଶ୍ଚିନ୍ ବୁଲେଇକି ଆସେ, କିନ୍ତୁ ମ୍ୟାଥ୍ ପରୀକ୍ଷାରେ ଡାଇରେକ୍ଟ କୋଶ୍ଚିନ୍ ଏକ୍ସରସାଇଜରେ ଆସିବ ଆଉ ଏକ୍ଜାମ୍ପଲ୍ରୁ ହିଁ ଆସିବ। ତ ବାଇ ଅନୁଭବ ସାର୍, SS foundation ଦେଉଛି ସିଲେକ୍ଟିଭ୍ ପାର୍ଟ 2। ପାର୍ଟ 1 ଭିଡ଼ିଓ ଯଦି ଦେଖିଲ, ପାର୍ଟ 1 ଭିଡ଼ିଓ ଯିବାକୁ ହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି, ଯାଅ, ଜଏନ୍ କର ଆଉ ଦେଖିଦିଅ। ୟୁନିଟ୍ IV fourth chapter ନାଁ ପିଲେ କ'ଣ ନା ଭେକ୍ଟର। ତ ଏକ୍ସରସାଇଜ 12 ଏର କ୍ୱେଶ୍ଚିନ୍ ନମ୍ବର 18, ଏକ୍ସରସାଇଜ 12A ପିଲେ, ଏଇଟା ହେଉଛି ଭେକ୍ଟର ଚାପ୍ଟରର 12A question number 18। ତାପରେ ଅଛି କ୍ୱେଶ୍ଚିନ୍ ନମ୍ବର 9, ସରି ବେଟା, ଭୁଲ କହିଲି, ଏକ୍ସରସାଇଜ 12B। ତାପରେ ଆସିଲା 12B। 12Bର question number 5, question number 9, question number 10। ତ ଏଇ ଚାରିଟା ଦେଖିକି ଯିବ। ତାପରେ ଏକ୍ସରସାଇଜ ହେଉଛି ଏକ୍ସରସାଇଜ 12C। ତାର 12Cର କେଉଁ କେଉଁ ନମ୍ବର ନା କ୍ୱେଶ୍ଚିନ୍ ନମ୍ବର 4, 5, 7, 8, 11। ତାପରେ ବେଟା, ତମର ବୁକ୍ ଯେତେବେଳେ ପୁରୁଣା ଏଲିମେଣ୍ଟ ବୁକ୍ ଦେଖିବ, ସେଠି 12D ବି ଗୋଟେ ଅଛି, ଯେଉଁଥିରେ କି ପ୍ରିଭିୟସ୍ ଇୟର୍ରେ ସବୁ ଲଙ୍ଗ କ୍ୱେଶ୍ଚିନ୍ ୟାରି ଭିତରୁ ହିଁ ପଡ଼େ 12Dରୁ। ତ ବେଟା, ଏଇଟା ତମର ଓମିଟ୍ ହେଇଯାଇଛି। ଏଇଟା ତମର କ'ଣ ହେଇଛି? ଓମିଟ୍ ହେଇଯାଇଛି, ଯାହାଫଳରେ କି ଏଥିରୁ କୋଶ୍ଚିନ୍ ଆଉ ଆସିବ ନାହିଁ। ତ ନ୍ୟୁ ପାଟର୍ନ ଅନୁସାରେ ଦେଖି ଚାଲ, ତ ପୁରୁଣା ପାଟର୍ନକୁ ଭୁଲିଯାଅ। ପ୍ରିଭିୟସ୍ ଭିଡ଼ିଓରେ ଯେମିତି କହିଥିଲି କି 4Bର ନମ୍ବର 11 ହଉ ବା 1C ହଉ, ଇଏ ଚାପ୍ଟର କଟିଯାଇଛି, କିନ୍ତୁ ସେ କୋଶ୍ଚିନ୍ ଦିଆହେଇଛି ସିଲେକ୍ସନରେ। ଓକେ, ତ ସେଇଟାକୁ ଓମିଟ୍ କରି ପଢ଼ି ଚାଲ। ଯେତେବେଳେ ସୁପର ସିଲେକ୍ସନ୍ ଦିଆଯିବ, ସେତେବେଳେ ତୁମେ ପୁରା କନଫର୍ମ ଏତକ କମ୍ପ୍ଲିଟ୍ କରିସାରିଲା ପରେ ଯେତେବେଳେ ସୁପର ସିଲେକ୍ସନ୍ ଦିଆହେବ, ତା ଭିତରେ ତୁମର ବାବା 80% କୋଶ୍ଚିନ୍ ସେଇ ସୁପର ସିଲେକ୍ସନ୍ ୟାରି ଭିତରୁ ହିଁ ଆସିବ।
ତ ସେତେବେଳେ ତୁମେ କମ୍ପ୍ଲିଟ୍ ଅପ୍ କରିସାରିଥିବ କୋର୍ସ। ତ don't worry. ଯେଉଁମାନେ ବି କହୁଛ, ସାର୍, ପରୀକ୍ଷା ପୂର୍ବ ଦିନ ଯାଏ କ'ଣ ଆପଣ ନେଉଛନ୍ତି ଗଡ଼େଇ ଗଡ଼େଇ, ବେଟା ମୁଁ ଚାହେଁ ବେଟା ପୁରା ସିରିୟସଲି ସମସ୍ତେ ପ୍ରାକ୍ଟିସ୍ କର। ମ୍ୟାଥ୍ ଯେହେତୁ ଟିକେ ହାର୍ଡ଼ ଟପିକ୍, 11 ତାରିଖ ଭିତରେ ସବୁଯାକ ସିଲେକ୍ସନ୍ ତୁମକୁ ପ୍ରୋଭାଇଡ଼ କରାଯିବ। ତୁମେ 15 16 ଯାଏ କେବଳ ତୁମର MCQ classes ଚାଲିବ। ତାପରେ 17ରେ ତୁମେ ତୁମର ଏକ୍ଜାମ୍ ଦେବ ଏବଂ ବାୟୋର ସିଲେକ୍ଟିଭ୍ ମଧ୍ୟ ତୁମେମାନେ ପାଇଯିବ। ତାପରେ ଆଉ ଯେଉଁମାନଙ୍କର IT ଅଛି, ସେମାନେ ଚିନ୍ତା କରିବାର କିଛି ନାହିଁ। ହ୍ୱାଟ୍ସଆପ୍ ଗ୍ରୁପ୍ରେ ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଡେସ୍କ୍ରିପସନ୍ ବକ୍ସରେ ଜଏନ୍ କଲା ପରେ ଯାଇକି ଆଡ଼ମିନ୍ ମାନଙ୍କୁ ମେସେଜ୍ କରିବ। ଆଡ଼ମିନ୍ର ଯେଉଁ ଆଡ଼ମିନ୍ ଦେଖିବ, ଲାଷ୍ଟକୁ ନମ୍ବର ଥିବ 224, ସେ ହେଉଛନ୍ତି ଅନୁଭବ ସାର୍। ଅନୁଭବ ସାର୍ଙ୍କୁ ମେସେଜ୍ କଲେ ସେ ତୁମକୁ ଆଇଟିର long question 2-3 mark provide କରିଦେବେ, ସବୁ ଇମ୍ପୋର୍ଟାଣ୍ଟ MCQ with. ତ ଏଟା ଦିଆ ହେଇଯାଇଛି ଅଲରେଡ଼ି, IT ଗ୍ରୁପ୍ରେ ଦିଆ ହେଇଯାଇଛି। ତୁମେମାନେ ଯାଇକି ଆଡ଼ମିନ୍କି ମେସେଜ୍ କରି ପାଇପାରିବ। ଯିବା ନେକ୍ସଟକୁ। ନେକ୍ସଟ ହେଉଛି ଏକ୍ସରସାଇଜ 13A। ଏଇଟା ପିଲା କେଉଁ ଚାପ୍ଟର? ଏଇଟା କେଉଁ ଚାପ୍ଟର? 3D, three dimensional geometry. ତ 13 ଏର question number 6, question number 6, question number 3, question number 4, question number 7, question number 8। ତ 13 ଏରେ ବେଟା ତମ ପାଇଁ ପାଞ୍ଚଟା ଇମ୍ପୋର୍ଟାଣ୍ଟ ନମ୍ବର ଅଛି ନା, question number 3, 4, 6, 7 ଆଉ 8। ତ ବେଟା ଏଇ ପାଞ୍ଚଟା ନମ୍ବର ଉପରେ ଟିକେ ଧ୍ୟାନ ଦେବ। ବେଟା ମନେ ରଖ, ତମର ଏଲ୍ପିପିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ। ଯେଉଁମାନେ ପଚାରୁଥିଲେ, ସାର୍, କେଉଁ ଚାପ୍ଟରରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ ନା, ଏଲ୍ପିପିରୁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବ। ଏଲ୍ପିପି ଫର୍ମେସନ୍ ତମର କଟିଯାଇଛି, ତେଣୁ ଗ୍ରାଫ୍ ଉପରେ ଅଧିକା ଫୋକସ୍ ଅପ୍ କର, ଭଲ ମାର୍କ ରହିପାରିବ। ତାପରେ ଅଛି ଏକ୍ସରସାଇଜ 13B। 13 ବିର question number 6, question number 8, question number 9, question number 10 ଆଉ କୋଶ୍ଚିନ୍ ନମ୍ବର 15। ବୁଝିଲ? ଏ ପାଞ୍ଚଟା ବେଟା 3Dର ପ୍ରତି ୟୁନିଟ୍ରୁ ପାଞ୍ଚ ପାଞ୍ଚଟା ଦିଆହେଇଛି, ସାର୍ ଦେଇଛନ୍ତି ନା। ୟୁନିଟ୍ ଯେଉଁ ଦେଲା ଫାର୍ଷ୍ଟ ଚାପ୍ଟରର ଏକ୍ସରସାଇଜ ଏ 13A, ତା ଦେହରୁ 3, 4, 6, 7, 8। ତ 3 ବିରେ ଦେଲା 6, 8, 9, 10, 15। ତାପରେ ଅଛି କ'ଣ ନା 13C। 13 ସିରେ ରହିଲା question number 8, question number 10, question number 11, question number 21, question number 27। ତ ବେଟା ଟୋଟାଲ୍ 3Dରୁ ତାହେଲେ କେତେଟା ସିଲେକ୍ସନ୍ ପାଇଲ ନା 13 ଏରୁ 5, 13 ବିରୁ 5, 13 ସିରୁ 5, ଟୋଟାଲ୍ 15ଟା ସିଲେକ୍ସନ୍ ପାଇଲ। ତାପରେ ଯିବା ଭେକ୍ଟରରେ କ'ଣ ଥିଲା ନା ଭେକ୍ଟରରେ ଥିଲା ତୁମର 12 ସିରେ 1, 2, 3, 4, 5, ପାଞ୍ଚଟା ଥିଲା। 12 ବିରେ ଥିଲା ତିନିଟା, 12 ଏରେ ଥିଲା ଗୋଟେ। ତ ଇଏ ହେଇଗଲା ନଅଟା। ଟୋଟାଲ୍ ବେଟା ତୁମର କେତେଟା କୋଶ୍ଚିନ୍ ହେଲା ନା 15 ଯୁକ୍ତ 9, ଟୋଟାଲ୍ 24ଟା ସିଲେକ୍ଟିଭ୍ କୋଶ୍ଚିନ୍ ହେଲା ୟୁନିଟ୍ 4ରେ। ତ ଏଇ ଯେଉଁ 24ଟା ସିଲେକ୍ସନ୍ ଦିଆହେଲା, ୟାକୁ ଟିକେ ଅଧିକା ଧ୍ୟାନ ଦେଇକି ଯିବ। ତା ବାଦ MCQ ଆମେ ଶୀଘ୍ର ଯେଉଁ ଭିଡ଼ିଓ ଅପଲୋଡ଼ କରୁଛେ, ତାର MCQ series, ମ୍ୟାଟ୍ରିକ୍ସର MCQ series ଦେଇଦେଇଛି। ଯେତେ ସାରା ବି କୋଶ୍ଚିନ୍ ବନିପାରିବ, ତା ବିଷୟରେ ଡିସ୍କସନ୍ କରିଦେଇଛି। ତ ବେଟା ଯେଉଁ କହିଥିଲି I କହିଲେ କ'ଣ ବୁଝ ନା ବେଟା I କହିଲେ ଆଇଡେଣ୍ଟିକାଲ ମ୍ୟାଟ୍ରିକ୍ସ ହେବ, ତା ସହିତ ୟୁନିଟ୍ ମ୍ୟାଟ୍ରିକ୍ସ ମଧ୍ୟ ହେବ। ତ both A and B option ହେଲା ଠିକ୍ ଉତ୍ତର। ତ ଏଇଟା ଥିଲା ଆଜିର ସିଲେକ୍ସନ୍ ଭିଡ଼ିଓ। ଯେଉଁମାନେ ବି ଚ୍ୟାନେଲକୁ ନୂଆ ଆସିଛ, ଭିଡ଼ିଓକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମର ଯେତେ ବି CHSE friends ଅଛନ୍ତି, ସେମାନଙ୍କ ସହିତ ସେୟାର କର। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ତାହେଲେ ଗୋଟେ ଭଲ ସେ ସୁନ୍ଦର ସା କମେଣ୍ଟ ଦେବ, କାରଣ ତୁମମାନଙ୍କର କମେଣ୍ଟ ଆମ ପାଇଁ ଗୋଟେ ଗୋଟେ ଗ୍ରେଟ୍ ଆଚିଭମେଣ୍ଟ। ତା ସହିତ ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖ, ଯେମିତିକି ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ ହେବ, ତୁମକୁ ଫାଷ୍ଟ ନୋଟିଫିକେସନ୍ ଯାଇପାରିବ। ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଲିଙ୍କ୍ ଯା କ୍ଲିକ୍ କରି ଜଏନ୍ ହୁଅ। ଯଦି ଜଏନ୍ ନ ହେଇପାରୁଛ, କମେଣ୍ଟ କର, ତାହେଲେ ମୁଁ ତୁମମାନଙ୍କୁ ଲିଙ୍କ୍ ପ୍ରୋଭାଇଡ଼ କରିଦେବି। ସେଇ କମେଣ୍ଟରେ ରିପ୍ଲାଏ ଦେଇକରି ତୁମେ ଜଏନ୍ ହେଇଯିବ। ତା ସହିତ ଯିଏ ପ୍ରିଭିୟସ୍ ଭିଡ଼ିଓ ଦେଖିନ, ପ୍ରିଭିୟସ୍ ଭିଡ଼ିଓର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ଯାଅ, ଲିଙ୍କ୍ କ୍ଲିକ୍ କର ଆଉ ପ୍ରିଭିୟସ୍ ଭିଡ଼ିଓ ଦେଖିନିଅ। ରହିଲୁ, ଟାଟା, take care, best of luck for your exams. Thanks for watching this.